ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଇଭିନିଂର ଗରମା ଗରମ ସୁପ୍। ଆପଣମାନଙ୍କର ଖଟିରେ ଏମିତି ଯଦି ସୁପ୍ ମିଳିଯାଏ ନା, ଆପଣମାନଙ୍କର କଥାବାର୍ତ୍ତା ପୁରା ଜବରଦସ୍ତ ବଢ଼ିଯିବ। ଏତେ ଯେ ଟେଷ୍ଟି ଏଇ ସୁପ୍ଟି, ପିଲାମାନଙ୍କର ପୁରା ଫେଭରେଟ୍। ପିଲାମାନେ ବହୁତ ପସନ୍ଦ କରନ୍ତି ଏଇ ସୁପ୍ ପିଇବା ପାଇଁ। ଆପଣମାନଙ୍କର ବହୁତ ପସନ୍ଦ ଆସିବ ଏଇ ସୁପ୍ଟି। ଆପଣମାନେ ବାହାର ପିଇବାର ପୁରାପୁରି ଭୁଲିଯିବେ। ଦେଖିବେ, ଘରେ ଥରଟେ ଏମିତି ବନେଇକି ଯଦି ସମସ୍ତେ ପିଇବେ, ସବୁବେଳେ ଏଇ ସୁପ୍ ପିଇବା ପାଇଁ ପସନ୍ଦ କରିବେ। ଦେଖନ୍ତୁ କେତେ ବଢ଼ିଆ ବନିଛି ଆମର ମ୍ୟାଗି ସୁପ୍। ମ୍ୟାଗି ସୁପ୍ ପିଇବାର ମଜା ବହୁତ ଅଲଗା। ଥରଟେ ଯଦି ବନେଇବେ, ଆପଣ ଜାଣିପାରିବେ ଯେ ଆମର ମ୍ୟାଗି ସୁପ୍ରେ କେତେ ଟେଷ୍ଟି ଅଛି। ଦେଖନ୍ତୁ, ମୁଁ ପୁରା ହେଲ୍ଦି ତରିକାରେ ବନେଇଛି। ଆମର ଏଥିରେ କର୍ଣ୍ଣଫ୍ଲାୱାର କି ମଇଦା ଆଡ଼୍ କରିନି, ଆମର ରାଇସ୍ ପାଉଡ଼ର ଆଡ଼୍ କରିକି ମୁଁ ବନେଇଛି। ଘରେ ବନେଇକି ସମସ୍ତଙ୍କୁ ଦେବେ ଆଉ ପିଲାରୁ ବଡ଼ ଯାଏ ସମସ୍ତଙ୍କର ପସନ୍ଦ ଆସିଯିବ ଏଇ ମ୍ୟାଗି ସୁପ୍। ଦେଖନ୍ତୁ କେତେ ସୁନ୍ଦର ବନିଛି, କେତେ ଟେଷ୍ଟି ବନିଛି। ଦେଖିଲା ମାତ୍ରେ ପିଇବାକୁ ମନେ ହେଉଛି। ଆପଣମାନଙ୍କୁ ଯଦି ଏଇ ମ୍ୟାଗି ସୁପ୍ଟି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ମ୍ୟାଗି ସୁପ୍ଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଇଭିନିଂର ଖଟି ପାଇଁ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି ଗରମା ଗରମ ସୁପ୍। ଆମେ ସେଇ ସୁପ୍ ବନେଇବା। ଏମିତି ସେମିତି ସୁପ୍ ନୁହଁ, ପିଲାମାନଙ୍କର ପୁରା ଫେଭରେଟ୍ ସୁପ୍। ସେଇ ଫେଭରେଟ୍ ସୁପ୍ଟି ହେଉଛି ଆମର ମ୍ୟାଗି ସୁପ୍। ମ୍ୟାଗି ସୁପ୍ ପିଇବା ପାଇଁ ପିଲାମାନଙ୍କର ଏତେ ଖୁସି ଯେ ତାଙ୍କ ଖୁସି କହିଲେ ନ ସରେ। ଚାଲନ୍ତୁ ମ୍ୟାଗି ସୁପ୍ ବନେଇବା। ମ୍ୟାଗି ସୁପ୍ ବନେଇବା ପାଇଁ ମୁଁ ନେଇଛି ମ୍ୟାଗି, ମ୍ୟାଗି ମସଲା, ଆମର ପନିର, ଧନିଆ ପତ୍ର, ରାଇସ୍ ପାଉଡ଼ର ଗୋଟେ ଚାମଚ। ଆମେ ପୁରା ହେଲ୍ଦି ବନେଇବା ତ ଆମେ ଏଥିରେ କର୍ଣ୍ଣଫ୍ଲାୱାର ଜମାରୁ ଦେବାନି କି ମଇଦା ଜମାରୁ ଦେବାନି। ଆମେ ବହୁତ ହେଲ୍ଦି ସେ ବନେଇବା, ସେଥିପାଇଁ ମୁଁ ଏଥିରେ ରାଇସ୍ ପାଉଡ଼ର ନେଇଛି। କର୍ଣ୍ଣଫ୍ଲାୱାର ଜାଗାରେ ରାଇସ୍ ପାଉଡ଼ର ନେଇଛି। ଦେଖନ୍ତୁ, ୟାକୁ ଆମେ ଏମିତି ସୁପ୍ ବନେଇବା, ପିଲାମାନେ ପୁରା ମଜା ସେ ପିଇବେ ଆଉ ପିଲାମାନଙ୍କର ଇଭିନିଂଟା ବହୁତ ବଢ଼ିଆ ସେ କଟିବ। ଇଭିନିଂରେ ଥଣ୍ଡା ଥଣ୍ଡା ପବନ ବହୁଛି। ଦେଖନ୍ତୁ, ବସିକି ଛାତ ଉପରେ ହେଉ କି ଆମର ବାଲକୋନିରେ ଏମିତି ଗରମା ଗରମ ସୁପ୍ ପିଇବାର ମଜା ବହୁତ ନିଆରା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର କଢ଼େଇ ଗରମ ହେଇଗଲାଣି। ଆମେ ସେଥିରେ ପାଣିକୁ ଆଡ଼୍ କରିବା। ମୁଁ ଗୋଟେ କପ୍ ପାଣି ନେଇଛି, ଏଥିରେ ଆଡ଼୍ କରିଦେବା। ପ୍ରଥମେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ପାଣି ପୁରା ଗରମ ହେଇ ଆସିଲାଣି। ସେଥିରେ ଆମର ମ୍ୟାଗିକୁ ଆଡ଼୍ କରିଦେବା। ମ୍ୟାଗିକୁ ଏମିତି ଟୁକୁଡ଼ା ଟୁକୁଡ଼ା କରିକି ଛୋଟ ଛୋଟ କରିଦେବେ।
ଦେଖନ୍ତୁ, ମ୍ୟାଗି ଆମର ପାଣି ସହିତ ଫୁଟିବାରେ ଲାଗିଲାଣି। ସେଥିରେ ଆମର ପନିରକୁ ଆଡ଼୍ କରିଦେବା। ପିଲାମାନେ ଏଇ ସୁପ୍ ପିଇବା ପାଇଁ ବହୁତ ଭଲ ପାଆନ୍ତି। ଆପଣମାନେ ଯଦି ଥରଟେ ବନେଇକି ଏମିତି ସୁପ୍ ଦେବେ, ମ୍ୟାଗି ସୁପ୍, ପିଲାମାନେ ବାହାରର ସୁପ୍ ପିଇବା ପୁରାପୁରି ଭୁଲିଯିବେ। ସବୁବେଳେ ଜିଦ୍ କରିବେ ମା ହାତର ସୁପ୍ ପିଇବା ପାଇଁ। ଦେଖନ୍ତୁ, ରାଇସ୍ ପାଉଡ଼ରକୁ ଆମେ ପାଣି ଭିତରେ ଆଡ଼୍ କରିବା। ଦେଖନ୍ତୁ, ଗୋଟେ 2 ଚାମଚ ପାଣି ମୁଁ ଛାଡ଼ି ଦେଇଛି। ସେ ଭିତରେ ଆମେ ରାଇସ୍ ପାଉଡ଼ରକୁ ଭଲ ଭାବରେ ଗୋଳେଇକି ଆମର ପାଣି ଭିତରେ ଆଡ଼୍ କରିବା। ଦେଖନ୍ତୁ, ମ୍ୟାଗି ମସଲାକୁ ଆମେ ଏଥିରେ ଆଡ଼୍ କରିଦେବା। ଧନିଆ ପତ୍ରକୁ ବି ଆଡ଼୍ କରିଦେବା। ତାପରେ ଆମର ଗୋଲମରିଚ ପାଉଡ଼ରକୁ ବି ଆଡ଼୍ କରିଦେବା। ତାପରେ ଆମେ ରାଇସ୍ ପାଉଡ଼ରକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ଦେଇଛି। ତାକୁ ଆଡ଼୍ କରିଦେବା, ଭଲ ଭାବରେ ଗୋଳେଇ ଦେବା। ଏଇ ସୁପ୍ଟି ପିଇବା ପାଇଁ ପିଲାମାନେ ବହୁତ ପସନ୍ଦ କରନ୍ତି। ଯେତେବେଳେ ମେଘୁଆ ମେଘୁଆ ପାଗ ହେଇଥାଏ କି ବର୍ଷା, ପ୍ରବଳ ବର୍ଷା ହେଉଥାଏ, ମୁଁ ସବୁବେଳେ ପିଲାମାନଙ୍କୁ ଏଇ ସୁପ୍ ବନେଇକି ଦିଏ। ଏଇଟା ବନେଇବା ପାଇଁ ବହୁତ ସହଜ, ଯିଏ ବି ବନେଇ ପାରିବ ଘରେ ଥିବା ଜିନିଷରେ, ବହୁତ ସ୍ୱାଦିଷ୍ଟ। ପିଲାମାନେ ପୁରା ଏନ୍ଜୟ କରି କରିକି ପିଅନ୍ତି ଏଇ ସୁପ୍କୁ। ଦେଖନ୍ତୁ, ଆପଣ ଦେଖିପାରିବେ ଆମର ସୁପ୍ କେତେ ସ୍ୱାଦିଷ୍ଟ ବନିଛି। ଟିକେ ଆମେ ସୁପ୍କୁ ଫୁଟିବାକୁ ଦେବା, କାହିଁକିନା ଆମର ରାଇସ୍ ପାଉଡ଼ର ନହେଲେ କଞ୍ଚା ରହିଯିବ। ଆମର ଗ୍ୟାସ୍କୁ ଅଫ୍ କରିଦେବା। ଆମର ସୁପ୍ ବନିକି ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମର ବାଉଲକୁ ବାହାର କରିବା ଆମର ଗରମା ଗରମ ସୁପ୍। ଦେଖନ୍ତୁ, ଆମର ବାଉଲରେ ସବୁ ଗୁଡ଼ାକ ସୁପ୍କୁ ଢାଳିଦେବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆମର ସୁପ୍ର କମାଲ, କେତେ ସୁନ୍ଦର ବନିଛି ଆମର ସୁପ୍। ଆପଣମାନେ ନିହାତି ଭାବରେ ୟାକୁ ବନାନ୍ତୁ। ଆପଣମାନେ ଏମିତି ସୁପ୍ ବନାନ୍ତୁ, ଘରେ ସମସ୍ତଙ୍କୁ ଇଭିନିଂରେ ହେଉ କି ମର୍ଣ୍ଣିଂରେ ହେଉ, ପିଲାମାନଙ୍କୁ ହେଉ କି ବଡ଼ମାନଙ୍କୁ ହେଉ, ଦିଅନ୍ତୁ ଆଉ ସୁପ୍ର ମଜା ଉଠାନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର ମ୍ୟାଗି ସୁପ୍। ଆଶା କରୁଛି ଆପଣମାନଙ୍କୁ ଏଇ ସୁପ୍ଟି ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଏଇ ସୁପ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.